ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯିଏ ବି ମୋ ପଛରେ ଚାଲିବାକୁ ଇଚ୍ଛା କରୁଛନ୍ତି, ସିଏ ସର୍ବପ୍ରଥମେ ଆପଣାକୁ ଅସ୍ୱୀକାର କରୁ ବୋଲି କହୁଛନ୍ତି। ଆସନ୍ତୁ ଆମେ ସର୍ବପ୍ରଥମେ ସେହି ବାକ୍ୟ ପଢ଼ିବା। ବାକ୍ୟ ପଢ଼ିକି ଆମେମାନେ ଆଉ କଥା ହେବା, ଯାହାକି ଆପଣମାନେ ଯେତେବେଳେ ପଢ଼ୁଛନ୍ତି ଲୂକର 9ର 23 ପଦ, ଯାହାକି ଲୂକ 9 ଅଧ୍ୟାୟ 23 ପଦ, ସେଠି ଲେଖାଯାଇଛି, ମୋ ସହିତ ପଢ଼ନ୍ତୁ। ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ପଛରେ ଚାଲିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏଇଠି ଯୀଶୁ କହୁଛନ୍ତି, ଯିଏ ମଧ୍ୟ ମୋ ପଛରେ ଚାଲିବାକୁ ଚାହୁଁଛନ୍ତି, ସେ ସର୍ବପ୍ରଥମେ ତ ତାହା ଆପଣାକୁ ଅସ୍ୱୀକାର କରୁ, ନିଜକୁ ଅସ୍ୱୀକାର କରୁ, ତାପରେ ଆଉ ପ୍ରତିଦିନ ଆପଣା କ୍ରୁଶ ଘେନି ଚାଲୁ ବା ଅନୁଗମନ କର ବୋଲି କହୁଅଛନ୍ତି। ଆଉ ଦେଖନ୍ତୁ, ଯେଉଁ କ୍ରୁଶ କଥା ଏଠି ଆଉ ଲେଖାଯାଇଛି, ସେ କ୍ରୁଶ କ'ଣ ଆମେ ଆଉ କାଠର କ୍ରୁଶ ବୋଲି ଆମେ ବୁଝିବା କି? ଅନେକ ଲୋକ ବୁଝିପାରୁଥିବେ ଏହି ଯେଉଁ ଏ ବାକ୍ୟ ଲେଖାଯାଇଛି, କିନ୍ତୁ ଯୀଶୁଖ୍ରୀଷ୍ଟ ଏଇଠି କାଠର କ୍ରୁଶ କଥା କହୁନଥିଲେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କଠାରେ ଚାଲିବା ଲୋକମାନଙ୍କୁ ପ୍ରତ୍ୟେକ ଆଉ ଯେତେ ବି ଘୃଣା, ଦୁଃଖ, କଷ୍ଟ ଆସେ, ତାହାକୁ ନେଇକି ଆଉ ଯୀଶୁଖ୍ରୀଷ୍ଟ କହିଅଛନ୍ତି। ଯେତେବେଳେ ଆମେ ଯୀଶୁଙ୍କ ପଛରେ ଚାଲୁଛୁ, ସେତେବେଳେ ଲୋକମାନେ ଆମମାନଙ୍କୁ ଅନେକ ପ୍ରକାର ଦୁର୍ବ୍ୟବହାର କରିବେ, ଅନେକ ପ୍ରକାର କଥା କହିବେ, ଆଉ ଅନେକ ପ୍ରକାର ସେମାନେ ଆମମାନଙ୍କୁ ଆଉ ଆମେ ଯାହା ବି କହିବା ତାହା ବିଷୟରେ ସେମାନେ ରାଗିଯିବେ। ଅନେକ ପ୍ରକାର ଆମମାନଙ୍କୁ କହିବେ ଆଉ ଦୁଃଖ ଦେବେ, ଆମକୁ ତାଡ଼ନା କରିବେ, ଆମକୁ ମାରିବେ। ସେହି ସବୁ କଷ୍ଟ ଆଉ ସହିକି ମୋ ପଛରେ ଚାଲ ବୋଲି ଯୀଶୁ କହୁଛନ୍ତି। ଆମେ ଏ ବାକ୍ୟରେ ଆମେ ବୁଝିବାକୁ ପାଉଛୁ। ଆଉ ଯିଏ ଯଦି ଏସବୁ ସହ୍ୟ କରୁନାହିଁ, ସେ କେବେ ଚାଲିପାରିବ ନାହିଁ। ଆଉ ଯୀଶୁଖ୍ରୀଷ୍ଟ ଯେମିତି ତାଙ୍କ କ୍ରୁଶ, ଦୁଃଖ, ତାଡ଼ନା ବହିଲେ, ଯେମିତି କଷ୍ଟ ଉଠାଇଲେ, ତାଙ୍କଠାରେ ବିଶ୍ୱାସ କରିବା ଲୋକମାନେ ମଧ୍ୟ ଆଉ ସଠିକ୍ ଯୀଶୁଖ୍ରୀଷ୍ଟଙ୍କ ଭଳି ଆମେ କଷ୍ଟ ଦୁଃଖ ଉଠେଇବା ଆବଶ୍ୟକ ଅଟେ। କାହିଁକି ନା ଯୀଶୁଖ୍ରୀଷ୍ଟଙ୍କଠାରେ ଯିବା ଏକ ସହଜ ରାସ୍ତା ନୁହେଁ, ବହୁତ ଭୟଙ୍କର ଅଟେ। କେତେବେଳେ ଆମମାନଙ୍କୁ ଆଉ ହତ୍ୟା କରିବେ, କେତେବେଳେ ଆମମାନଙ୍କୁ କେଉଁ ଜାଗାରେ କ'ଣ କରିବେ, ଆମେ ଜାଣିନୁ ଯୀଶୁଙ୍କ ପାଇଁ। କିନ୍ତୁ ଯେଉଁମାନେ ବି ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି ହୃଦୟର ସହିତ, ସେମାନେ ତ ଯୀଶୁଙ୍କ ପାଇଁ ମରିବାକୁ ମଧ୍ୟ ରାଜି ହେବେ। କାହିଁକି ନା ଏ ଜଗତର ଆଉ ସୁଖ ଅଳ୍ପକେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ, ଯାହାକି ସ୍ୱର୍ଗ ରାଜ୍ୟ, ତାହା ଅନନ୍ତ ଜୀବନ ବା ଅନନ୍ତ କାଳ ପର୍ଯ୍ୟନ୍ତ ଅଟେ। ଏଥିପାଇଁ ଆମ୍ଭେମାନେ ଏହି ଜଗତର ମୋହମାୟାରେ ଆମେ ନ ରହି ଯୀଶୁଖ୍ରୀଷ୍ଟଙ୍କ ରାସ୍ତାରେ ଚାଲିବା ଦରକାର। ଯେତେ ବି ତାଡ଼ନା ଆସୁ, ଯେତେ ବି ଆମକୁ ଅପମାନ କରନ୍ତୁ, ଯେତେ ବି ଆମମାନଙ୍କୁ ତୁଚ୍ଛ ପରିହାସ କରନ୍ତୁ, ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ରାସ୍ତା ଦେଇକି ଆମେ ଚାଲିବା ଦରକାର। ଯେତେ ବି ଆମମାନଙ୍କୁ ସୋସିଆଲ ମିଡ଼ିଆରେ ଆଉ ଅନେକ ଭଲ କହିବା ଲୋକମାନଙ୍କୁ ଅନେକ ପ୍ରକାର ମଜାକ କରନ୍ତି, ଅନେକ ପ୍ରକାର ସେମାନେ ଆଉ ତାଡ଼ନା କରନ୍ତି, ଅନେକ ପ୍ରକାର ମିଛ ଆରୋପ ଗୁଡ଼ିକ ଲଗାନ୍ତି, ହେଲେ ବି ଆମେମାନେ କେବେ ଡରିବା ନାହିଁ। ଭଲ ଲୋକମାନଙ୍କୁ ଶୈତାନ ସେମିତି କରିଥାଏ ଲୋକମାନଙ୍କ ଦ୍ୱାରା, ଆଉ ଲୋକମାନଙ୍କ ଦ୍ୱାରା ହିଁ ଶୈତାନ କାମ କରିଥାଏ। ପ୍ରିୟର ଭାଇ ଓ ଭଉଣୀମାନେ, ନିଶ୍ଚୟ ଏହି ବାକ୍ୟ ବୁଝିଥିବେ। ଯଦି ବୁଝିଅଛନ୍ତି, ଅନ୍ୟ ଜଣକୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭୁଲଭାଲ କହିଅଛି, ଦୟାକରି ମୋତେ କ୍ଷମା କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ।